ଫ୍ରେଣ୍ଡସ୍, ନମସ୍କାର, good morning, welcome to my channel Odia blogger Chumi. ଆଜିର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ। ଫ୍ରେଣ୍ଡସ୍, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ତ ରାକ୍ଷୀ ପୂର୍ଣ୍ଣମୀରେ ମୁଁ ଆମ ଘରକୁ ଆସିଛି ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ। ତ କେମିତି କ'ଣ ଆମେ ରାକ୍ଷୀ ପୂର୍ଣ୍ଣମୀ ସେଲିବ୍ରେଟ୍ କରୁଛୁ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ମଝିରୁ ଜମା ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା।
ତ ଫ୍ରେଣ୍ଡସ୍, ଏବେ ଆମର ଯେଉଁ ରାକ୍ଷୀ ଥାଳିଟା ସଜା ହେଉଛି, ମୋ ଭଉଣୀ ଜଣେ ସଜାଉଛି ବର୍ତ୍ତମାନ। ଦେଖନ୍ତୁ ଆମ ରାକ୍ଷୀ ଥାଳିଟା କେମିତି ସଜା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମର ଭାଇମାନଙ୍କୁ ଖୁଆଇବା ପାଇଁ ମିଠା କଢ଼ା ହେଉଛି। ଜରିରୁ ମିଠା କଢ଼ା ହେଇକି ପ୍ଲେଟ୍ରେ ସବୁ ରଖାଯାଉଛି। ଏବେ ଏଠି ଟିପୋ ଉପରେ ଆମେ ସବୁ ରାକ୍ଷୀ, ମିଠା, ଧୂପ, ଦୀପ, ଚନ୍ଦନ ସବୁ, ମାନେ ରାକ୍ଷୀ ବନ୍ଧା ଥାଳି ସବୁ ରେଡ଼ି କରିକି ସବୁ ରଖୁଛୁ। ଦେଖନ୍ତୁ, ଭାଇମାନେ କେହି ଆସିନାହାନ୍ତି ବର୍ତ୍ତମାନ। ଆମେ ସବୁ ରେଡ଼ି କରିସାରିଲା ପରେ ଭାଇମାନେ ସବୁ ଆସିବେ, ଏଠି ବସିବେ, ତାପରେ ଆମେ ରାକ୍ଷୀ ବନ୍ଧା ଆରମ୍ଭ କରିବୁ।
ହେବେ ଗୋଟା କଲା ଭଜା, ଗୋଟା କଲା ଭଜା।
ମିଠା ସବୁ ଦେଖା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ପରୀ ତା ଭାଇ ହାତରେ ରାକ୍ଷୀ ବାନ୍ଧୁଛି। କେମିତି କ'ଣ ବାନ୍ଧୁଛି ଦେଖନ୍ତୁ।
ଚାଉଳ ଟିକେ ନେଇକି ଲଗା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି।
ଏବେ ପ୍ରଥମେ ଆମ ବଡ଼ ଭଉଣୀ ଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ହୁଳହୁଳି ଫୁଳହୁଳି ପକେଇକି ରାକ୍ଷୀ ବାନ୍ଧୁଛନ୍ତି।
ଭାଇ ତତେ ମୋର କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି।
ବର୍ତ୍ତମାନ ଭାଇମାନେ ସବୁ ମିଠା ଖାଇବା ପାଇଁ ରେଡ଼ି। ରାକ୍ଷୀ ଫାକ୍ଷୀ ବାନ୍ଧି ସାରିଲା ପରେ ମିଠା ଦେବା ଲୋକ ବି ପୁରା ଠିକ୍ ଅଛି। ପୁରା ଟାପ୍ ଟାପ୍ କରି ଖାଇ ହେଉଛନ୍ତି ଭାଇମାନେ ସବୁ। ତାପରେ ଏବେ ଆମର ଆଉ ଗୋଟେ ଭଉଣୀ ଆସିଗଲେ ରାକ୍ଷୀ ବାନ୍ଧିବା ପାଇଁ। ବହୁତ ଭକ୍ତିର ସହିତ ଭାଇମାନଙ୍କୁ ବର୍ତ୍ତମାନ ଚନ୍ଦନ ଫନ୍ଦନ ସବୁ ଲଗେଇ ପକାଉଛନ୍ତି। ଦେଖନ୍ତୁ ସେ କେମିତି ସବୁ ପୁରା ରାକ୍ଷୀ ଫାକ୍ଷୀ ବାନ୍ଧୁଛନ୍ତି। ତ ଏବେ ଶାଳୀ ମହାଶୟା ଆସିକି ଭିଣୋଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି।
ହଉ, ସେ
କହିଥାନ୍ତୁ ମାମା, ମାସେ ଆଗରୁ ଟିକେ ପ୍ରାକ୍ଟିସ କରିଥାନ୍ତୁ। ଭିଡ଼ିଓ କରନ୍ତି।
ଫାଇନାଲି ଏବେ ମୋ ପାଳି ପଡ଼ିଛି। ମୁଁ ଏବେ ରାକ୍ଷୀ ବାନ୍ଧିବାକୁ ଯିବି। ଦେଖନ୍ତୁ ମୁଁ କେମିତି କ'ଣ ରାକ୍ଷୀ ବାନ୍ଧୁଛି।
ତୁ ବାନ୍ଧି ସାରିଛୁ? ଆଉ ରହିଲା ଏଇଟା ବଣ୍ଟି ମୁନାକୁ ଦିଆହବ।
ବଣ୍ଟିନା ଆସିନାହାନ୍ତି ଆଜି?
ମୁଁ ଆସିନି ତ ଲାଗେ ନାହିଁ ଆଉ।
ମୁଁ ଦେଖିଲେ ମିଠା।
ଚିକୁନି ମିଠା ସମସ୍ତଙ୍କୁ ଟିକେ ଦିଅ।
ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଲି ବସ।
ଭାଇମାନେ ବି ପୂଜା ପାଇବା ପାଇଁ ବହୁତ ଆଗ୍ରହ ସହକାରେ ବସିକି ରହିଛନ୍ତି, ପୂଜା ପାଉଛନ୍ତି। ଆକ୍ଚୁଆଲି ଏଠି ଆମର ବହୁତ ଗୁଡ଼ିଏ ଆମେ ସବୁ ଭାଇ ଭଉଣୀ ଅଛୁ। କକା ପୁଅ, କକାଙ୍କ ଝିଅ, ଏମିତି ଆମେ ମିଶିକି ସବୁ ଭାଇ ଭଉଣୀ ଅଛୁ। ରାକ୍ଷୀ ପୂର୍ଣ୍ଣମୀ ହେଲେ ଆମେ ସମସ୍ତେ ମିଶିକି ଗୋଟେ ଜାଗାରେ ସବୁ ରାକ୍ଷୀ ବାନ୍ଧୁ। ସେଥିପାଇଁ ଜଣେ ପରେ ଜଣେ ଲାଇନ୍ ଦେଇକି ବାନ୍ଧୁଛନ୍ତି। ଭାଇମାନେ ବି ଏଠି ପୁରା ଲାଇନ୍ ହେଇକି ବସିଯାଇଛନ୍ତି ରାକ୍ଷୀ ବନ୍ଧା ହେବା ପାଇଁ।
ଏଟା ହେଲା ସତ୍ସଙ୍ଗୀ।
ସତ୍ସଙ୍ଗ ଗ୍ରୁପ ମାନେ ମୋ ମୋବାଇଲ।
ଏବେ ଆମର ମୋ କକାଙ୍କ ଝିଅ, ସାନ ଝିଅ, ଆମ ସାନ ଭଉଣୀ, ସେ ଏବେ ଯାଇଛି ରାକ୍ଷୀ ବାନ୍ଧିବାକୁ। ତାର ବି ବହୁତ ଭକ୍ତି ଅଛି, ଭକ୍ତିର ସହ ସେ ରାକ୍ଷୀ ବାନ୍ଧିବାକୁ ଯାଇଛି। ଏଠି ମୋ ବାପା ସବୁ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି, ମୋ ନାନୀ ଫଟୋ ଉଠାଉଛି ସେମାନଙ୍କର। ଆଉ ଜଣେ ଶାଳୀ ଏବେ ସାନ ଶାଳୀ ଗଲେ ଭିଣେଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ମୋ ହାତରେ ମାରିଦବ। ମୁଁ ହାରରେ ମୁଁ କିଛି କିଛି ଭୁଲି ବି ଯାଉଛି।
ମୋର ଦିଟା ବାନ୍ଧିଦେଇକି ମୁଁ ପଳେଇବି। ଏଥର କିନ୍ତୁ ନୁକକୁ ଛଡ଼ା ଯିବନି ତ।
ମୁଁ ସେଇ କଥା କହୁଛି।
ପୁଣି ଇଏ କହିଲା, ଏଇ ବୁବୁଲ।
ତ ଆମେ ସବୁ ରାକ୍ଷୀ ଫାକ୍ଷୀ ବାନ୍ଧି ସାରିଲା ପରେ ଯେଉଁ ସବୁ ଅଳିଆ ଫଳିଆ ହେଇଥିଲା, ଏବେ ମା ବାପା ଆସିକି ସେଗୁଡ଼ା ସବୁ ସଫା କରୁଛନ୍ତି। ଏବେ ଆମର ଦ୍ୱିପହର ରୋଷେଇ ପାଇଁ ସବୁ କଟାକଟି ଆରମ୍ଭ ହେଇଛି। ଖୁଡ଼ି ଆଉ ନାନୀ ଦୁଇ ଜଣ ବସିକି କଟାକଟି ଆରମ୍ଭ କରିଦେଲେଣି। ସେପଟେ ଖୁଡ଼ି ଖଟା କଟାକଟି ସାରି ଏଠି ତାଳ ବାହାର କରୁଛନ୍ତି, ଆମର ତାଳ ପିଠା କରାହେବ ବୋଲି। ତ ଏଠି ଆମର ନାନୀ ହେଡ଼ମିସ୍ତ୍ରୀ, ଆମେ ଦୁଇ ଜଣ ହେଲ୍ପର ଅଛୁ। ସେ ବର୍ତ୍ତମାନ ସବୁ ରୋଷେଇ ଫୋଷେଇ କରୁଛି। କ'ଣ ପନିର ବଟର ମସଲା ବନାଉଛି, ପୁଣି କଲରା ଚିପ୍ସ, ଏମିତି ଆମର ଆଇଟମ୍ ହେଇଥିଲା ଆଜି। କାକୁଡ଼ି ସାଲାଡ଼, ମୋତେ ସେ ଦାୟିତ୍ୱଟା ଦିଆହେଇଥିଲା ସାଲାଡ଼ କରିବା ପାଇଁ। ମୁଁ ସେଇଟା କାକୁଡ଼ି ଫାକୁଡ଼ି ଏବେ କଟାକଟି କରୁଛି ସାଲାଡ଼ କରିବା ପାଇଁ। ଏଠି ଶେଷରେ ଆମ ଶୁଭର ଆଉ ଗୋଟେ ଭଉଣୀ ଆସି ପହଞ୍ଚିଛି, ମାନେ ମୋର ଆଉ ଗୋଟେ ବଡ଼ ଭଉଣୀ, ସେ ଟିକେ ଲେଟ୍ରେ ଆସିକି ପହଞ୍ଚିଲେ। ତା ଝିଅ ଏଠି ରାକ୍ଷୀ ବାନ୍ଧୁଛି ଶୁଭ ହାତରେ, ପରି ହାତରେ। ଦେଖନ୍ତୁ।
ନୂତନ ପନ୍ନାନୀ କି ଜୁହାର ହବୁ ଆଁ?
ତ ସେଇ ବଡ଼ ଭଉଣୀ ଆମର, ସେ ଏବେ ନନା ହାତରେ ରାକ୍ଷୀ
ଖୋଲିକି ପୁଣି ବାନ୍ଧିଲା। ହଁ।
ତ ମା ବାପା ଏବେ ବସିକି ଚୁନା ଚଲାଉଛନ୍ତି ତାଳ ପିଠା ପାଇଁ। ଫାଇନାଲି ଆମର ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ସାନ ଭଉଣୀ କାଲୁ, ସେ ବର୍ତ୍ତମାନ ସବୁ ଆସନ ଆଉ ପତ୍ର ସବୁ ପକାଉଛି, ଆମେ ସବୁ ଖାଇବୁ। ତ ଏବେ ଆମର ଆଉ ଗୋଟେ ଭଉଣୀ, ସେ ଭାତ ଫାତ ସବୁ ଦେବା ନେବା କଲାଣି, ଦେଖୁଥିବେ ଆପଣମାନେ। ତ ଫାଷ୍ଟ ଶୁଭ, ପରି, ବାପା, ନନା ଏମାନେ ଖାଉଛନ୍ତି। ତାପରେ ଆଉ ସବୁ ଯେତିକି ରହିଛନ୍ତି ସେମାନେ ଆଉ ଟିକେ ପରେ ଖାଇବେ, ଏମାନେ ଖାଇସାରିଲା ପରେ।
ଆଇଛି ବାଲି ମୁଣ୍ଡାରୁ କଜିଆ କରତେ।
ହେଲେ ଇଏ ହେଇଛି ଝୁମୁରି ବର କଲା 26।
କଣ ଖାଉଛ?
ତ ଫାଇନାଲି ଆମେ ଏବେ ଆଉ ଯେତିକି ଥିଲୁ ବାକି, ସେମାନେ ସବୁ ବସିକି ଏଠି ଖାଉଛୁ।
ଝାଡ଼ା ଯାଉଛି, ଯାହା ଯାହା ଦରକାର ମତେ ମାଗିବେନି।
ତୁ ଆରାମସେ ଯା।
ନିହାତି ଖାଇବା ପତ୍ର କହିକି ଯିବା ଦରକାର ଥିଲା ତ। ରୋଷେଇଆ ଖାଇବା ନେଇ ଆସ। କି ମୋ ମୁହଁଟା କାଇଁ କରୁଛି?
କିଏ ଖାଇବ?
କମ୍ପାନୀ।
ସବିତା ଆଜ୍ଞା, ଟିକେ ଥାଳି ଥିଲା, ସେ ଥାଳି ନିଏ ଆଉ ପତ୍ର ନାହିଁ, ଖାଇଦେବା।
ବନ୍ଦ କରିଦେ।